ଟାଟା ଷ୍ଟିଲ୍ ନୂଆମୁଣ୍ଡି ରନ୍-ଏ-ଥନର ପଞ୍ଚମ ସଂସ୍କରଣ ଆସନ୍ତା ନଭେମ୍ବର ୧୭ରେ ଅନୁଷ୍ଠିତ ହେବ। ଏଥିପାଇଁ ଅକ୍ଟୋବର ୧୭ ତାରିଖରୁ ବିଭିନ୍ନ ବର୍ଗ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ଟାଟା ଷ୍ଟିଲ୍ର ମହାପ୍ରବନ୍ଧକ OMQ Atul Kumar Bhatnagar ଆଜି କେନ୍ଦୁଝର ଯୋଡ଼ାସ୍ଥିତ ଭ୍ୟାଲି କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଗତବର୍ଷ ଯୋଡ଼ାକୁ ସମ୍ପ୍ରସାରିତ ହୋଇଥିବା ଏହି ଦୌଡ଼ ପ୍ରତିବର୍ଷ ଯୋଡ଼ା ଓ ନୂଆମୁଣ୍ଡି ମଧ୍ୟରେ ଅନୁଷ୍ଠିତ ହେବ। ଦେଶବ୍ୟାପୀ ଦୌଡ଼କୁଦ ପ୍ରେମୀଙ୍କୁ ନଜରରେ ରଖି ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯାହା ଏକ ସୁସ୍ଥ ଓ ସବୁଜ ଭବିଷ୍ୟତକୁ ପ୍ରୋତ୍ସାହିତ କରୁଛି। ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ଟି ସାର୍ଟ ଉନ୍ମୋଚନ କରାଯାଇଥିଲା। ନୂଆମୁଣ୍ଡି ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଦୌଡ଼ରେ ୧୫ ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କ ପାଇଁ ୧୦ କିଲୋମିଟର ଏବଂ ୭ କିଲୋମିଟର ଦୌଡ଼, ୧୬ ବର୍ଷରୁ କମ୍ ବୟସର ବାଳକ ଓ ବାଳିକାମାନଙ୍କ ପାଇଁ ୫ କିଲୋମିଟର ଦୌଡ଼ ଏବଂ ବିଶେଷ ଦକ୍ଷତା ଥିବା ଲୋକଙ୍କ ପାଇଁ ୨ କିଲୋମିଟର ଦୌଡ଼ ସାମିଲ ରହିଛି। ଏହି ଦୌଡ଼ରେ ମୋଟ ପୁରସ୍କାର ରାଶି ୫,୬୭,୦୦୦ ଟଙ୍କା ରହିଛି। ପରିବେଶ ପ୍ରତି ନିଜର ପ୍ରତିବଦ୍ଧତାକୁ ଦର୍ଶାଇ ଟାଟା ଷ୍ଟିଲ୍ ପ୍ରତି ଅଂଶଗ୍ରହଣକାରୀଙ୍କ ପାଇଁ ଗୋଟିଏ ଲେଖାଏଁ ଚାରା ରୋପଣ କରିବ। ନୂଆମୁଣ୍ଡି ରନ୍-ଏ-ଥନ୍ ପାଇଁ ଅନଲାଇନ୍ ପଞ୍ଜୀକରଣ ଅକ୍ଟୋବର ୧୮ ତାରିଖରୁ ଆରମ୍ଭ ହେବ ଏବଂ ନଭେମ୍ବର ୭ରେ ବନ୍ଦ ହେବ। ଅନଲାଇନ୍ ପଞ୍ଜୀକରଣ ପାଇଁ ପ୍ରତିଯୋଗୀମାନେ www.tatasteelruns.comରେ ଲଗ୍ଇନ୍ କରିପାରିବେ।
17 नवंबर 2024 को रनाथन का आयोजन कर रहे हैं, जिसमें हमारे लोकल लोगों के साथ ही साथ में पूरे देश के पार्टिसिपेंट्स इसमें भाग लेते हैं। ये तीन कैटेगरी में है, 10 किलोमीटर, 7 किलोमीटर और 5 किलोमीटर। 5 किलोमीटर बच्चों के लिए है और साथ ही साथ में हमारे जो स्पेशली एबल्ड लोग हैं उनके लिए भी हम लोग रन करते हैं, जिसमें वो लोग पार्टिसिपेट करते हैं। प्राइज़ के लिए भी एक जनरल कैटेगरी है जिसमें सारे नेशनल रनर्स भी भाग लेते हैं, वो हैं, और लोकल पार्टिसिपेंट्स के लिए अलग से स्पेशल प्राइजेस हैं जो हर कैटेगरी में हैं, ताकि हम जो हमारे लोकल पार्टिसिपेंट्स हैं और जो इसमें इंटरेस्टेड हैं और हमारे इस पर्यावरण की जागरूकता के प्रयास में शामिल होते हैं, उनको भी रिकॉग्निशन मिले।
ଅକ୍ଟୋବର ୨୧ରୁ ନଭେମ୍ବର ୫ ତାରିଖ ପର୍ଯ୍ୟନ୍ତ ଯୋଡ଼ାସ୍ଥିତ କେନ୍ଦ୍ରୀୟ ଖେଳ ପଡ଼ିଆରେ ଶନିବାର ଓ ରବିବାର ବ୍ୟତୀତ ସକାଳ ୧୦ଟାରୁ ଅପରାହ୍ନ ୫ଟା ମଧ୍ୟରେ ଅଫଲାଇନ୍ ପଞ୍ଜୀକରଣ କରାଯାଇପାରିବ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।